ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣମାନେ ଏସ୍ଏସ୍ସିର ଯେଉଁ MTS ବାହାରିଛି, ସେଇ ଏମ୍ଟିଏସ୍ରେ ଆପଣମାନେ କିପରି ଅନଲାଇନ୍ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଲାଇଭ୍ ପ୍ରୁଫ୍ ଦେଖାହେବ ଯେ ଆପଣମାନେ କେମିତି ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ଜଣାଯିବ, ଏଥିରେ କିଛି ବି ଡାଉଟ୍ ରହିବ ନାହିଁ। ଯଦି ଆପଣମାନେ ଏହି ଥରେ ଭିଡ଼ିଓ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କିଛି ହଇରାଣ ହେବାର ନାହିଁ। ଏଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଲିଡରକୁ ଜଏନ୍ ହେଇଯାଆନ୍ତୁ। ଏଥିରେ ଗୋଟେ ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ୍ ମିଳିଯାଉଛି, ଯାହାକି ssc.nic.in। ଏହି ୱେବସାଇଟ୍କୁ ଆପଣମାନେ ଚାଲିଯାଆନ୍ତୁ। ଏହି ୱେବସାଇଟ୍କୁ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ ଓପନ୍ କରିନେଲା ପରେ ଏଠାରେ ଆପଣମାନଙ୍କୁ ଲଗ୍ଇନ୍ ଦେଖାଉଛି ଏବଂ ରେଜିଷ୍ଟ୍ରେସନ୍ ଦେଖାଉଛି। ଯଦି ଆପଣମାନେ ପୂର୍ବରୁ ଏଥିରେ ID password ବନେଇଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ ହୋଇପାରିବେ। ଯଦି ପାସୱାର୍ଡ଼ ଜାଣିନାହିଁ, ତାହେଲେ ଆପଣମାନଙ୍କୁ ଫରଗେଟ୍ ପାସୱାର୍ଡ଼ କରିକି ଫରଗେଟ୍ ପାସୱାର୍ଡ଼ କରିଦେବାକୁ ହେବ। ଆଉ ଯଦି ଆପଣମାନେ ନ୍ୟୁ ୟୁଜର୍ ଅଟନ୍ତି ବା କେବେ ମଧ୍ୟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ନ୍ୟୁ ୟୁଜର୍ ଜାଗାରେ କ୍ଲିକ୍ କରିନେବେ। ନ୍ୟୁ ୟୁଜର୍ ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ କିଛି ବେସିକ୍ ଡିଟେଲ୍ସ ଦେବେ, ଏଡ଼ିସନାଲ୍ ଏବଂ କଣ୍ଟାକ୍ଟ ଡିଟେଲ୍ସ ଦେବେ ଏବଂ ଡିକ୍ଲାରେସନ୍ ଜାଗାରେ କରିବେ ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନଟି ହେଇଯିବ। ତାହେଲେ ଦେଖନ୍ତୁ, ଆପଣମାନଙ୍କ ଆଧାର ନମ୍ବର ଅଛି କି ନାହିଁ କହୁଛି। ତ ଆପଣମାନେ ଏଠାରେ ୟେସ୍ ଜାଗାରେ କ୍ଲିକ୍ କରିନିଅନ୍ତୁ ଏବଂ ନିଜର ଆଧାର ନମ୍ବରଟି ଦୁଇଥର ଦେଇଦିଅନ୍ତୁ। ଏଠାରେ ଆଧାର ନମ୍ବର ଦେବେ, ଏଠାରେ ଆଧାର ନମ୍ବର ଦେବେ। Type of ID ଜାଗାରେ କ'ଣ କରିବେ ଆପଣମାନେ, ଯେଉଁଟାକି ଏଠାରେ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ID ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ଟାଇପ୍ ଅଫ୍ ID ଦେବେ, ନହେଲେ ଦେବାକୁ ପଡ଼ିବ ନାହିଁ। ତାପରେ ଆପଣମାନଙ୍କର ନାଁ ଏଠାରେ ଦେଇଦେବେ, ସାର୍ଟିଫିକେଟ୍ରେ ଯେମିତି ଅଛି ସେମିତି ଦେବେ। ପୁଣି ଥରେ ନାଁ ଦେଇଦେବେ, ଏଠାରେ ହେଇଯିବ। ତାପରେ ଦେଖନ୍ତୁ, ଆପଣମାନେ କେବେ ନାଁ ଚେଞ୍ଜ କରିଛନ୍ତି କି କହୁଛି, ତାହେଲେ ଏଠାରେ ନୋ କରିବେ ଯଦି ଚେଞ୍ଜ କରିନାହିଁ। ତାପରେ ଆପଣମାନଙ୍କର ବାପାର ନାଁ ଦେଇଦେବେ, ବାପାର ନାଁ ପୁଣି ଥରେ ଦେବେ, ମାଆର ନାଁ ଡବଲ୍ ଦେଇଦେବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଡବଲ୍ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯେଉଁଟାକି ଏକ୍ଜାମିନେସନ୍ ଡିଟେଲ୍ସ ମାଗୁଛି, ଠିକ୍ ଅଛି। ତ ଆପଣମାନେ ଏଠାରେ ବୋର୍ଡ଼ ସିଲେକ୍ଟ କରିବେ। ତ ଆପଣମାନେ ସିଲେକ୍ଟ କରିବେ BSE, ଯାହାକି ହେଉଛି Board of Secondary Education Odisha। ତ ଆପଣମାନେ ଯଦି ଓଡ଼ିଶାର ଅଛନ୍ତି ଆଉ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ତାହେଲେ ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ସିଲେକ୍ଟ କରିନେବେ। ତାପରେ ଭେରିଫାଏ କରିବେ, ପୁଣି ଥରେ ଏହି ଜିନିଷକୁ ଦେଇଦେବେ ଯେ Board of Secondary Education Odisha, ଠିକ୍ ଅଛି। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣମାନେ ଓଡ଼ିଶାକୁ ଦେଇନେବେ। ତାହେଲେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଅଛି, ସେ ସାର୍ଟିଫିକେଟ୍ରେ ଯେଉଁ ରୋଲ୍ ନମ୍ବର ଅଛି, ସେଇ ରୋଲ୍ ନମ୍ବରକୁ ଦେଇପାରିବେ। ତାପରେ ଭେରିଫାଏ ରୋଲ୍ ନମ୍ବର, ପୁଣି ଥରେ ଆପଣମାନଙ୍କର ଯେଉଁଟାକି ସାର୍ଟିଫିକେଟ୍ର ରୋଲ୍ ନମ୍ବରକୁ ଦେଇଦେବେ। ତାପରେ ପାସିଂ ଇୟର୍, ଆପଣମାନେ କେଉଁ ବର୍ଷ ପାସ୍ କରିଛନ୍ତି, 2013ରେ, 2014ରେ କେବେ ପାସ୍ କରିଛନ୍ତି ତାହା ଦେଇଦେବେ। ତ 2013ରେ ମୁଁ ପାସ୍ କରିଛି, 2013ରେ ଦେଇଦେଲି। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ, ଏଥିରେ ଡବଲ୍ ଡବଲ୍ ସବୁ କିଛି ସିଲେକ୍ଟ କରିବି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହୁଛି କି ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠାରେ କ୍ଲିକ୍ କରନ୍ତୁ ଏବଂ ହାୟର ସେକେଣ୍ଡାରୀ ନା କ'ଣ କିଛି ସେଇଟାକୁ ଦେବାକୁ ପଡ଼ିବ। ତ ଆପଣମାନେ ଏଠାରେ ସବୁବେଳେ ସିଲେକ୍ଟ କରନ୍ତୁ ଯେଉଁଟାକି ମେଟ୍ରିକୁଲେସନ୍ ବା 10 TH, କାରଣ ଏଟାକୁ ଆମର ଯେଉଁଟାକି ହାୟର ସେକେଣ୍ଡାରୀ ନୁହେଁ, ଠିକ୍ ଅଛି। ତ ଆମର ଯେଉଁଟାକି ମେଟ୍ରିକୁଲେସନ୍ ଏବେ, ଠିକ୍ ଅଛି। ତ ଆପଣମାନେ 10 THରେ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ନିଜର ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ, ପୁଣି ଥରେ ଦିଅନ୍ତୁ, ଇମେଲ୍ ID ଦିଅନ୍ତୁ, ପୁଣି ଥରେ ଇମେଲ୍ ID ଦେଇଦିଅନ୍ତୁ ଏବଂ ଷ୍ଟେଟ୍ ମଧ୍ୟ ସିଲେକ୍ଟ କରିକି ଆପଣମାନେ ସେଭ୍ ଜାଗାରେ କ୍ଲିକ୍ କରିନେବେ। ସେଭ୍ ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଡ଼ିସନାଲ୍ ଡିଟେଲ୍ସରେ ଆପଣମାନେ ନିଜର ଯେଉଁଟାକି ଆଡ୍ରେସ୍ ଗୁଡ଼ାକ ଦେଇଦେବେ, ଠିକ୍ ଅଛି। ଆଡ୍ରେସ୍ ଏବଂ ଆପଣଙ୍କର ଆଡ୍ରେସ୍ ଦେଇଦେବେ ଏବଂ ଡିକ୍ଲାରେସନ୍ ଜାଗାରେ କ୍ଲିକ୍ କରିବେ ଏବଂ ଏମିତି ଜାଗାରେ କ୍ଲିକ୍ କରିବେ ଆଉ ଯେଉଁଟାକି ସେଭ୍ କରିନେବେ। ସେଭ୍ କରିକି OTP ଦେଇକି ସବୁକିଛି ହେଇଯିବ। ଆପଣମାନଙ୍କର ID ପାସୱାର୍ଡ଼ଟି ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ପଲେଇଯିବ। ତାପରେ ସେହି ID ପାସୱାର୍ଡ଼ରେ ଆପଣମାନେ ଏଠାରେ କ'ଣ କରିପାରିବେ? ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ଲଗ୍ଇନ୍ କରିବାକୁ ହେଲେ ଆପଣମାନେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଦେଖନ୍ତୁ, ଆପଣମାନଙ୍କ ଏଠାରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଦେଇଛି। ତ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ? କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ ଜାଗାରେ କ୍ଲିକ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନେ କେମିତି ଏଥିରେ ଆବେଦନ କରିବେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଆପଣମାନେ ନିଜର ID password ଦେଇକି ଲଗ୍ଇନ୍ କରିନେଲା ପରେ ଏଠାରେ ଆପଣମାନଙ୍କୁ ନିଜର ନାଁ ଦେଖାଇଦେବ। ତାପରେ ଆପଣମାନେ ଟିକେ ତଳକୁ ଆସିବେ ଏବଂ ଏଠାରେ ଦେଖନ୍ତୁ, ଏମ୍ଟିଏସ୍ର ଆପ୍ଲାଏ କରିବାକୁ କହୁଛି। ତ ଆପଣମାନେ ଏଠାରେ ଆପ୍ଲାଏ ସ୍ଥାନରେ କ୍ଲିକ୍ କରିନେବେ। ତ ଆପଣମାନେ ଆପ୍ଲାଏ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ସବୁକିଛି ଏଠାରେ ଡିଟେଲ୍ସ ଦେଖାଇଦେବ ଯେ ଆପଣମାନଙ୍କର ଏଜ୍ କେତେ ହେଉଛି, କେତେ ବର୍ଷ ହେଉଛି, କେତେ କ'ଣ ମେଲ୍, ସବୁକିଛି ଆପଣମାନଙ୍କୁ ଦେଖାଇଦେବ। ତାପରେ ଆପଣମାନେ ଏଠାରେ ସିଲେକ୍ଟ କରିବେ, 15 ନମ୍ବର ଅପସନ୍ ଦେଖିପାରୁଥିବେ ଯେ ଆପଣମାନେ କେଉଁ ସେଣ୍ଟରରେ ପ୍ରଥମେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ଏଠାରେ ଆପଣମାନେ ସମ୍ବଲପୁର, ଭୁବନେଶ୍ୱର, କଟକ, ରାଉରକେଲା ଦେଇପାରିବେ। ଆପଣମାନଙ୍କର ଯେଉଁ ପ୍ରିଫରେନ୍ସ ପ୍ରଥମେ, ସେଇଟାକୁ ଆପଣମାନେ ପ୍ରଥମେ ଚୁଜ୍ କରିବେ। ତାପରେ କୁହାଯାଇଛି କି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି କି? ଯଦି ଅଟନ୍ତି ତାହେଲେ ଦେବେ, ୟେସ୍ କରିବେ, ନହେଲେ ନୋ କରିବେ। ତ ମୁଁ ନୋ କରିଦେଇଛି। ତାପରେ ଯଦି ଆପଣମାନଙ୍କର କିଛି ଏଜ୍ ରିଲାକ୍ସେସନ୍ ଅଛି, ମନେକର ଧରିଦିଅନ୍ତୁ ଏଥିପାଇଁ ଦରକାର 18ରୁ 24 ବର୍ଷ, ତ ଆପଣମାନଙ୍କୁ ଧରିଦିଅନ୍ତୁ 25 ବର୍ଷ। ଆଉ ଆପଣମାନେ ହେଉଛନ୍ତି କ'ଣ? ଆପଣମାନେ ହେଉଛନ୍ତି OBC କିମ୍ବା ST, SC କିମ୍ବା ଏଇଟା ମାନେ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ୟେସ୍ କରିପାରିବେ। ତ ଏଠାରେ ଦେଖୁଛନ୍ତି, ଏଜ୍ ରିଲାକ୍ସେସନ୍ ଯଦି ୟେସ୍ କରିଲେ ତ ଏହାର ଗୋଟେ କୋଡ଼୍ ଦେବାକୁ ପଡ଼ିବ। OBC ପାଇଁ ଅନ୍ୟ ଥାଏ, ST ପାଇଁ ଅନ୍ୟ ଥାଏ, ସବୁ କିଛି ପାଇଁ ଅନ୍ୟ ଅନ୍ୟ ଥାଏ। ତ ଆପଣମାନେ ସେହି କୋଡ଼୍କୁ ସେଠାରେ ଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ ପ୍ରିଫରେନ୍ସ, ଠିକ୍ ଅଛି। ଏହି ପ୍ରିଫରେନ୍ସକୁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁ ଜାଗାରେ ପ୍ରଥମେ ଚାକିରି କରିବାକୁ ଚାହୁଁଛନ୍ତି, ସେଥିର ପ୍ରିଫରେନ୍ସ ପ୍ରଥମେ ଦେବାକୁ ପଡ଼ିବ। ଯେମିତିକି ଧରି ଦିଅନ୍ତୁ ହେଇଗଲା ଓଡ଼ିଶା ହେଲା, ଓଡ଼ିଶା 32 ନମ୍ବରରେ ଅଛି, ତ ଓଡ଼ିଶାକୁ ମୁଁ ପ୍ରଥମେ ଏକ ପ୍ରିଫରେନ୍ସ ଦେଲି, ତ 32ରେ ଲେଖିଦେଲି। ସବୁକିଛି ଆପଣମାନଙ୍କୁ 11ରୁ ନେଇକି ଆପଣଙ୍କୁ 72ଟା ଏମିତି ପ୍ରିଫରେନ୍ସ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେତେ ତ ପଢ଼ିଛନ୍ତି କହୁଛି, ଠିକ୍ ଅଛି। ଆପଣମାନେ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି? ତ ଏଠାରେ ଆପଣ ଯିଏ BA ପଢ଼ିଛି BA କରିବେ, MA ପଢ଼ିଛି MA କରିବେ, ସେ ହିସାବରେ କରିବେ। ତ ମୋର ତ MA ପଢ଼ିଛି, ତ ମୁଁ MA କରିଦେଉଛି। ତାପରେ ଆପଣମାନଙ୍କୁ କହୁଛି କି ଆପଣମାନେ ପାସ୍ କରିଛନ୍ତି କି ମେଟ୍ରିକ୍, ଠିକ୍ ଅଛି। ତ ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଠାରେ ମାନେ ପଚରାଯାଉଛି ଯେ ଆପଣମାନେ କେଉଁଟା କେବେ ପଢ଼ିଛନ୍ତି, ଠିକ୍ ଅଛି। ତ ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ପାସ୍ ଜାଗାରେ କ୍ଲିକ୍ କରିବେ। ଯଦି ପାସ୍ କରିନାହିଁ, ତାହେଲେ ଆପଣମାନେ ଏପିୟରିଂ ଜାଗାରେ କ୍ଲିକ୍ କରିବେ। ମୋର ତ ପାସ୍ ହେଇଛି, ପାସ୍ ଜାଗାରେ କ୍ଲିକ୍ କରିଦେଉଛି। ତାପରେ ଆପଣମାନଙ୍କର ଏଠାରେ ରୋଲ୍ ନମ୍ବର ଦେବେ, ଏଠାରେ ପରସେଣ୍ଟେଜ୍ ଦେବେ, ଏଠାରେ CGPA ଦେବେ, ଠିକ୍ ଅଛି। ଯଦି ଆପଣମାନଙ୍କର ଏଇଟା ଅଟୋମେଟିକ୍ ହେଇଯାଇଛି, ତାହେଲେ ଦେବାକୁ ପଡ଼ିବ ନାହିଁ। ତାପରେ ଏଠାରେ କିଛି ପ୍ରଶ୍ନ ପଚରାଯାଉଛି। ତ ଆପଣ ଦେଖିପାରୁଥିବେ ଯେ ଏଠାରେ ଷ୍ଟାର ମାର୍କ ଅଛି, ତ ଷ୍ଟାର ମାର୍କକୁ ଆପଣମାନେ ଫିଲ୍ଅପ୍ କରିବାକୁ ହେବ। Do you want to your personal information available ex job opportunity? ତ ଏଠାରେ କହୁଛି କି ତୁମ ପର୍ସନାଲ୍ ଇନଫର୍ମେସନ୍କୁ ଆମେ ଅନ୍ୟ କୌଣସି କମ୍ପାନୀ କିମ୍ବା ଅନ୍ୟ କୌଣସି ଜାଗାରେ ଦେଇପାରିବୁ କି? ଯଦି ଆପଣମାନେ ୟେସ୍ କରିବେ, ତାହେଲେ ଆପଣଙ୍କ ଇମେଲକୁ ନୋଟିଫିକେସନ୍ ଗୁଡ଼ାକ ଆସିବ। ତ ଆପଣମାନେ ୟେସ୍ କରିପାରିବେ କିମ୍ବା ନୋ ବି କରିପାରିବେ। ତ ମୁଁ ନୋ କରିଦେଉଛି। ଆପଣମାନଙ୍କର ଇଚ୍ଛା କରିପାରିବେ, ନଚେତ୍ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଗୋଟେ ଫଟୋ ଲାଗିବ, ରିସେଣ୍ଟ ଫଟୋ, ଠିକ୍ ଅଛି। ଆଉ ଏଠାରେ ଆପଣମାନଙ୍କର ଲାଗିବ ଯେଉଁଟାକି ସିଗ୍ନେଚରଟି ଲାଗିବ। ତ ଆପଣଙ୍କର ଫଟୋ କିପରି ଦିଶୁଥିବା କଥା, ତାକୁ ମୁଁ ଦେଖାଇ ଦେଉଛି, ଆପଣମାନେ ସେଇ ହିସାବରେ ଲେଖିବେ। ତ ଦେଖନ୍ତୁ, ଆପଣଙ୍କର ଫଟୋଟି 20 କେବିରୁ 50 କେବି ଭିତରେ ହେଇଥିବାର କଥା ଏବଂ JPG ଫର୍ମାଟ୍ରେ ହେଇଥିବାର କଥା ଏବଂ ଏହା 3 centimeter into 5 centimeter, 4.5 centimeter ହେଇଥିବା କଥା। ତାପରେ ସିଗ୍ନେଚରର ବି କିଛି ଏହି ପ୍ରକାର ଅଛି। ସିଗ୍ନେଚର ଏବଂ ଫଟୋ ଆପଣମାନେ ଯେଉଁଟାକି ଏଠାରେ ଅପଲୋଡ଼ କରିପାରିବେ। ଆଉ ଫଟୋଟି ଯେଉଁ ହୋଇଥିବା କଥା, ଠିକ୍ ଅଛି, ଆଫ୍ଟର ଦେଖନ୍ତୁ, ଆଫ୍ଟର 23 ଡିସେମ୍ବର 2021 ହେଇଥିବା କଥା, ମାନେ ଆପଣଙ୍କର ରିସେଣ୍ଟ ଫଟୋ ହେଇଥିବା କଥା। ଆଉ ଏଇଟା ମାନେ ଫଟୋର ତଳରେ, ଠିକ୍ ଅଛି, ଆପଣମାନେ ଯେଉଁ ଫଟୋ ଥାଏ, ସେଇ ଫଟୋର ତଳରେ ଡେଟ୍ଟି ମେନସନ୍ ଥିବା କଥା। କେମିତି କରିବେ, ମୁଁ ଆପଣଙ୍କୁ ତାହା ଦେଖାଇ ଦେଉଛି। ଦେଖନ୍ତୁ, ଧରି ନିଅନ୍ତୁ ଏହା ମୋର ଫଟୋ ଅଟେ। ତ ଫଟୋକୁ ମୁଁ କ'ଣ କରିବି? ସେଣ୍ଡ କରିବି ଏବଂ ପିକ୍ସେଲ୍ ଆପ୍ରେ ମୁଁ ଏହାକୁ ଏଡ଼ିଟ୍ କରିବାକୁ ଚାହୁଁଛି, କାରଣ ଏଥିରେ ମୋତେ ଡେଟ୍ ମେନସନ୍ କରିବାକୁ ପଡ଼ିବ ଯେ ଫଟୋଟି କେବେର, ଠିକ୍ ଅଛି। ତ ଏଠାରେ ମୁଁ କ'ଣ କରିବି? ଟେକ୍ସଟ କରିବି ଏବଂ ଏଠାରେ ଡେଟ୍ ମେନସନ୍ କରିଦେବି, ଠିକ୍ ଅଛି। ସେ କହୁଛି କି 23 ତାରିଖର, ତ ମୁଁ କ'ଣ କରିବି? 1 ତାରିଖର କରିଦେବି, 01, ଠିକ୍ ଅଛି, 01 0 01 2022। ତ ଏଠାରେ ହେଇଗଲା ଆମର ଡେଟ୍। ଡେଟ୍ ଏମିତି ଆପଣ ମେନସନ୍ କରିପାରିବେ। ତ ମୁଁ ଏଠାରେ ଡେଟ୍ ଲେଖିଦେଉଛି ଏବଂ ଏଠାରେ ମେନସନ୍ କରିଦେଉଛି, ଠିକ୍ ଅଛି। ତ ମୁଁ ଏଥିରେ ତଳକୁ ଆଣିକି ଏଠାରେ ମୁଁ କ'ଣ କରିବି? ପିକ୍ସେଲ୍ ଆପ୍ରେ ଆପଣ ଏହା କରିପାରିବେ। ତ ମୁଁ ଏଠାରେ କରିଦେଉଛି ଏବଂ ଏହାର ଗୋଟିଏ ବ୍ୟାକଗ୍ରାଉଣ୍ଡଟିଏ ବି ଦେଇଦେଉଛି, ଯେଉଁଥିରେ କି ଭଲ ଆସିବ, ଠିକ୍ ଅଛି। ତ ଏହାର ମୁଁ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଇଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏପରି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ଏଠାରେ ଲଗେଇ ଦେଉଛି। ତ କିଛି ଏ ପ୍ରକାର ଆପଣମାନେ ଏହାକୁ କରିପାରିବେ, କିନ୍ତୁ ଏହା 20 କେବିରୁ କମ୍ ହେଇଥିବା ଦରକାର, ଠିକ୍ ଅଛି, ଆପଣଙ୍କ ସିଗ୍ନେଚର ଏବଂ ଫଟୋ। ତ ଆପଣମାନେ କମ୍ପ୍ରେସ୍ କରି, ତ ଯଦି ଆପଣମାନେ ଫଟୋକୁ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁଗଲ୍ କ୍ରୋମ୍କୁ ଆସିକି ସର୍ଚ୍ଚ କରିବେ PHOTO photo resize, click କରିବେ, ଠିକ୍ ଅଛି। ରିସାଇଜ୍ ଅନଲାଇନ୍ ଫ୍ରି ଏଠାରେ କ୍ଲିକ୍ କରିବେ। ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ, ଯେଉଁଟାକି ରିଡ୍ୟୁସ୍ ଫଟୋ ଏଠାରେ ଆସିଯିବେ। ଏଇ ୱେବସାଇଟ୍କୁ ଆସିଗଲା ପରେ ସିଲେକ୍ଟ ଇମେଜ୍ କରିବେ, କାରଣ ଆମକୁ ସେଟା 20 କେବିର କରିବାର ଅଛି। ତାହେଲେ ମୁଁ କ'ଣ କରିବି? ସେ ଫଟୋକୁ ସିଲେକ୍ଟ କରିଦେବି ଏବେ, ଠିକ୍ ଅଛି। ସେ ଫଟୋକୁ ମୁଁ ସିଲେକ୍ଟ କରିଦେଉଛି। ଏମିତି କରିକି ଆପଣ କ'ଣ କରିପାରିବେ? ଫଟୋର ସାଇଜ୍କୁ କମେଇ ପାରିବେ, ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ ମୋର 300 କେବି ଅଛି। ତ ମୁଁ ଏହାକୁ 70% ଯେଉଁ ଅଛି, ଏଇଟାକୁ ମୁଁ କ'ଣ କରିବି? ଏଇଟାକୁ ମୁଁ 10% କରିଦେବି, ଠିକ୍ ଅଛି। ଏଟାକୁ ଯଦି 10% କରିଦେଉଛି, ତାହେଲେ ରିସାଇଜ୍ କଲା ପରେ କେତେ କେବି ହେବ ଦେଖନ୍ତୁ। ମୋର 4 କେବି ଗଲା, ପୁରାପୁରି କମିଗଲା, ଠିକ୍ ଅଛି। ତ ଏଥିରେ ମୁଁ କ'ଣ କରିବି? 10 କରିବିନି, ଏଠାରେ ମୁଁ କରିବି ମାନେ 30 କରିଦେଉଛି, ହେଲା। 30 କରିକି ରିସାଇଜ୍ କରିକି ଦେଖୁଛି ଯେତେ କେବି ହେବା, ସେ କେବିକୁ ଦେଖିକି ଦେଖନ୍ତୁ ମୋର 20 କେବି ହେଇଗଲା। ତ ଏହାକୁ ମୁଁ ଡାଉନଲୋଡ଼ କରିବି ଏବଂ ଏହାକୁ ୟୁଜ୍ କରିପାରିବି ସେଇ ୱେବସାଇଟ୍ରେ, ଠିକ୍ ଅଛି। ତ ମୁଁ ଏହାକୁ ୱେବସାଇଟ୍କୁ ଆଣିଲି ଏବଂ ଚୁଜ୍ ଫଟୋ କରୁଛି। ଆଉ ଚୁଜ୍ ଫଟୋ କରିକି ସେ ଫଟୋକୁ ମୁଁ ଏଠାରେ ବ୍ରାଉଜ୍ କରିକି କ'ଣ କରିବି? ଅପଲୋଡ଼ କରିଦେବି। ତ ଦେଖନ୍ତୁ, ମୋର ଅପଲୋଡ଼ ହେଇଗଲା। ତାପରେ ଠିକ୍ ସେହିପରି ଆପଣମାନେ ନିଜର ସିଗ୍ନେଚର ମଧ୍ୟ ଯେଉଁଟାକି ଅପଲୋଡ଼ କରିଦିଅନ୍ତୁ।
ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଯେଉଁଟାକି ସିଗ୍ନେଚର ଏବଂ ଫଟୋକୁ ଅପଲୋଡ଼ କରିଦେଲେ ଏବଂ ଏଠାରେ ଆପଣମାନେ ୟେସ୍ ଜାଗାରେ କ୍ଲିକ୍ କରିବେ, ଠିକ୍ ଅଛି, ଯେ ଏଇଟା ନୂଆ ଫଟୋ, ତ ଆପଣମାନେ ଫଟୋ ବି ନୂଆଟା ହିଁ ଦେବେ। ତାପରେ ଦେଖନ୍ତୁ, ଆପଣମାନେ I agri ଜାଗାରେ କ୍ଲିକ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପଣମାନଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖାଯାଉଛି। ସେ କ୍ୟାପଚା କୋଡ଼୍ ଦେଇକି ଏଠାରେ ପ୍ରିଭ୍ୟୁ ଜାଗାରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରିଭ୍ୟୁ ନ ହେଉଛି, ତାହେଲେ କିଛି ଏରର୍ ଦେଖାଉଥିବ। ତ ଏରର୍ ଜାଗାରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ କହୁଛି ଯେ ଆପଣମାନେ କେତେ ପରସେଣ୍ଟେଜ୍ ଆଣିଛନ୍ତି, ଠିକ୍ ଅଛି। ମେଟ୍ରିକ୍ରେ ଆପଣମାନେ କେତେ ପରସେଣ୍ଟେଜ୍ ଆଣିଛନ୍ତି ତାକୁ ଲେଖିବାକୁ ପଡ଼ିବ। ତ ଏଠାରେ ପରସେଣ୍ଟେଜ୍ ଦେଇକି ଆପଣମାନେ ପ୍ରିଭ୍ୟୁ କରିବେ, ହୋଇଯିବ। ଯଦି କିଛି ଛାଡ଼ି ଦେଇଛନ୍ତି, ତାହେଲେ ସେଠାରେ ଫିଲ୍ଅପ୍ କରିକି ଆପଣମାନେ ଯେଉଁଟାକି ପ୍ରିଭ୍ୟୁ ଜାଗାରେ କ୍ଲିକ୍ କରିନେବେ। ପ୍ରିଭ୍ୟୁ କରିଲା ପରେ ଆପଣମାନେ ନିଜର ଫର୍ମଟିକୁ ଦେଖିପାରିବେ। ଆପଣମାନଙ୍କର ଫର୍ମ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣମାନେ ତଳକୁ ଆସିବେ ଏବଂ ତଳକୁ ଆପଣମାନଙ୍କୁ ଦେଖାଇଦେବ ଯେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣମାନେ ଆଗକୁ ସବମିଟ୍ ଜାଗାରେ କ୍ଲିକ୍ କରିବେ, ନହେଲେ ଆପଣମାନେ ଏଡ଼ିଟ୍ କରିପାରିବେ। ତ ଏଠାରେ ତ ଆମର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତାହେଲେ ମୁଁ ସବମିଟ୍ କରିଦେବି। ସବମିଟ୍ କରିଦେଲା ପରେ ଆପଣମାନେ ଏଠାକୁ ଦେଖିପାରୁଥିବେ, ଉପରେ ଓକେ କରିବାକୁ କହୁଛି, ତ ଆପଣମାନେ ଓକେ ଜାଗାରେ କ୍ଲିକ୍ କରିନେବେ। ଓକେ ଜାଗାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କହୁଛି କି ଆପଣମାନଙ୍କର ଫର୍ମଟି ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଏଠାରେ ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି କି କହୁଛି, ତ ଆପଣମାନେ ୟେସ୍ କରିବେ ଏବଂ ପେମେଣ୍ଟ କରିଦେବେ। ତ ପେମେଣ୍ଟ କରିବା ପାଇଁ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, ଆପଣମାନେ ଅନଲାଇନ୍ ଚୁଜ୍ କରିବେ। ଅନଲାଇନ୍ ଚୁଜ୍ କଲା ପରେ ଆପଣମାନେ ସବମିଟ୍ ଜାଗାରେ କ୍ଲିକ୍ କରିନେବେ। ସବମିଟ୍ ଜାଗାରେ କ୍ଲିକ୍ କଲା ପରେ ଆଉ ଦେଖନ୍ତୁ, ଆପଣମାନଙ୍କୁ ନେଟ୍ ବ୍ୟାଙ୍କିଂ ଦେଖାଇ ଦେଉଛି ଏବଂ ଡେବିଟ୍ କାର୍ଡ଼ ଦେଖାଉଛି ଏବଂ UPI ଦେଖାଉଛି। ତ ଏଠାରେ ଆପଣମାନେ ଫୋନ୍ପେରୁ ମଧ୍ୟ ପେମେଣ୍ଟ କରିପାରିବେ। ତାହେଲେ ମୁଁ ଏଠାରେ UPIକୁ କ୍ଲିକ୍ କରୁଛି। UPIକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ QR code ଦେଖାଉଛି ଏବଂ VPA ଦେଖାଉଛି। ତାହେଲେ QR code ବି ଆପଣମାନେ QR କୋଡ଼୍ରେ ପେମେଣ୍ଟ କରିପାରିବେ। QR କୋଡ଼୍ରେ ପେମେଣ୍ଟ କରିପାରିବେ କିମ୍ବା VPIରେ ବି ପେମେଣ୍ଟ କରିପାରିବେ। QR କୋଡ଼୍ରେ ଆପଣମାନେ କ୍ଲିକ୍ କରିବେ। QR କୋଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ QR code ଦେଖାଇଦେବ। ଏ QR କୋଡ଼୍ରୁ ଆପଣମାନେ ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇ ସାରିଲା ପରେ ଆପଣମାନେ ଫୋନ୍ପେ ଆପ୍କୁ ଯିବେ ଏବଂ ଫୋନ୍ପେ ଆପ୍ରୁ ଏହାକୁ କ'ଣ କରିବେ? ସ୍କାନ୍ କରିଦେବେ। ତ ଦେଖନ୍ତୁ, ମୁଁ ଫୋନ୍ପେ ଆପ୍ରୁ ସ୍କାନ୍ କରିଦେଉଛି। ତ ମୁଁ ବର୍ତ୍ତମାନ ଫୋନ୍ପେ ଆପ୍କୁ ଓପନ୍ କରିନେଲି। ଫୋନ୍ପେ ଆପ୍କୁ ଓପନ୍ କଲା ପରେ ସ୍କାନ୍ର ଅପସନ୍ ଦେଖାଉଛି ଉପରେ, ସେଠାରେ କ୍ଲିକ୍ କଲି। ସେଠାରେ କ୍ଲିକ୍ କଲା ପରେ ଆମକୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ସେ ସ୍କାନ୍ QR କୋଡ଼୍କି ଓପନ୍ କରିଦେବେ। ଓପନ୍ କରିଦେଲା ପରେ 100 ଅଟୋମେଟିକ୍ ପଳେଇ ଆସିବ, 100 ଟଙ୍କା। ତ ଏଠାରେ ପ୍ରୋସିଡ୍ ଟୁ ପେ ଜାଗାରେ କ୍ଲିକ୍ କରିନେବେ ଏବଂ ଏଠାରେ ନିଜର UPI pin ଦେଇକି ପେମେଣ୍ଟ କରିଦେବେ। ତ ମୁଁ ପେମେଣ୍ଟ କରିଦେଉଛି। ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲାଣି। ତାପରେ ଆମେ ଯିବା ସେଇ ଗୁଗୁଲ୍ କ୍ରୋମ୍ ଆପ୍କୁଟିକୁ। ଏଠାରେ ଅଟୋମେଟିକ୍ ଆପଣମାନଙ୍କୁ ସେଇ ଜାଗାକୁ ରିଡାଇରେକ୍ଟ କରିଦେବ। ଆପଣମାନେ ଏଠାରେ ୱେଟ୍ କରିନେବେ। ସେ ଜାଗାରେ ଯେତେବେଳେ ପେମେଣ୍ଟ ହୋଇଯିବ, ଆପଣମାନଙ୍କୁ ଏଟା ରିଡାଇରେକ୍ଟ କରିନେବ। ଆପଣମାନେ ଏଠାରେ କେବେ ବି ମାନେ କିଛି ବି କରିବେନି, କାରଣ ଆପଣଙ୍କର ପଇସା କଟିଯିବ ଏବଂ ସକ୍ସେସ୍ ବି ହେବନି। ତ ଜାଗାରେ କ'ଣ କରିବେ? ଆପଣମାନେ ଟିକେ ୱେଟ୍ କରିବେ, ସାଇଟ୍ଟିକୁ ଅଟୋମେଟିକ୍ ରିଡାଇରେକ୍ଟ କରିନେବ। ଆପଣମାନେ ଏଠାରେ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଆପଣମାନଙ୍କର ଅଟୋମେଟିକ୍ ଲଗ୍ଆଉଟ୍ ହେଇଗଲା। ପୁଣି ଥରେ ଆପଣମାନେ ଏଠାରେ ନିଜର ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇନିଅନ୍ତୁ। ଦେଖନ୍ତୁ, ଆମର ପେମେଣ୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା? ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଆମେ ଯିବା ଏବଂ ଚେକ୍ କରିବା। ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରୁଥିବେ, ଆମର ଆକ୍ସେପ୍ଟେଡ୍ ହୋଇଯାଇଛି ଏବଂ ଆପଣ ଏଠାରେ ଚାହିଁଲେ କ୍ଲୋଜ୍ କରିପାରିବେ। ଏବଂ ଏହାକୁ ଦେଖିପାରୁଥିବେ, ଡୁଆଲ୍ ଭେରିଫିକେସନ୍ ଅଫ୍ ପେମେଣ୍ଟ ଅଛି, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି ଯେ ଆପଣମାନଙ୍କର ପେମେଣ୍ଟ ହୋଇଛି ନା ନାହିଁ। ତ ଆପଣମାନଙ୍କର ପେମେଣ୍ଟ ମଧ୍ୟ ହୋଇଯାଇଛି ଏବଂ ସବୁକିଛି ଠିକ୍ ଅଛି। ତାହେଲେ ଆପଣମାନଙ୍କୁ କିଛି କରିବାର ନାହିଁ ଏବଂ ଆପଣମାନେ 48 ଘଣ୍ଟା ପରେ ବି ଚେକ୍ କରିବାକୁ କହୁଛି। ତ ଆପଣମାନେ ଏଠାରେ ଏହାକୁ ପ୍ରିଣ୍ଟ କରିକି ରଖିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର SSCର ଯେଉଁଟାକି ଫର୍ମକୁ ମାନେ ପକାଇ ପାରିବେ, ସେଟା ପୁଣି ଅନଲାଇନ୍ ଏବଂ ନିଜ ମୋବାଇଲରେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଅଟେ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ, ଯାହାଫଳରେ ନିଜ ସାଙ୍ଗମାନେ ବି ନିଜ ମୋବାଇଲ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିପାରିବେ। ଆଉ ଯଦି ଆପଣମାନଙ୍କୁ ପାର୍ଟ ଟାଇମ୍ ଜବ୍ କରିବାର ଅଛି, ତାହେଲେ ଆପଣମାନେ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇନିଅନ୍ତୁ ଏବଂ ସେଠାରେ ଆପଣମାନେ କ'ଣ କରିବେ, ଯେଉଁଟାକି ପାର୍ଟ ଟାଇମ୍ ଜବ୍ ପାଇପାରିବେ। ତ ରଖୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର।